ହାତ ମୁଠାକୁ ମଧ୍ୟ ଟାଣ କରିପାରିଛନ୍ତି। ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ମିଶନ ଶକ୍ତି ଗୃହ ମଧ୍ୟ ହେଇଛି, ଯୋଉଟା ସେମାନେ ପ୍ରତି ମାସରେ ନିର୍ଦ୍ଦିଷ୍ଟ ତାରିଖ ବା ଦିନରେ ବସି ମିଟିଂ କରିଥାନ୍ତି। କ'ଣ ସେମାନେ ଆଗକୁ ଯୋଜନା ହାତେଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥାନ୍ତି। ତ ଏଇ ତାପରେ ଆମର ମୋ ସେଇ ନିର୍ଦ୍ଦେଶଟା ବର୍ତ୍ତମାନ ଓଡ଼ିଶା ସାରା କାର୍ଯ୍ୟାନ୍ୱୟନ ହେଇଛି। ସେମିତି ଡେ ଫର୍ ଚିଲଡ୍ରେନ୍ ମଧ୍ୟ ଆମର କେବଳ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷଠାରୁ ସେଇଟା ଅଲ୍ ଓଡ଼ିଶାରେ ଆମର ପ୍ରବର୍ତ୍ତନ ହେଇଯାଇଛି। ସବୁଆଡ଼େ ସେଇ ପ୍ରୋଗ୍ରାମଟା ଚାଲିଛି। ସେହିପରି ଆମେ କିଶୋର କିଶୋରୀ ବାଳିକାମାନଙ୍କୁ ସମୃଦ୍ଧ କରିବା ପାଇଁ ପ୍ରତ୍ୟେକ ଶନିବାର ଅଧିକ ବା ପ୍ରତ୍ୟେକ ଗ୍ରାମକୁ ମହିଳା ପ୍ରିୟ କରିପାରିଛୁ। ଏଥିଲାଗି ମିଶନ ଶକ୍ତି ଦ୍ୱାରା ଆମର ସମସ୍ତ ମା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇପାରିଛନ୍ତି। କିଛି କିଛି ସେମାନେ। ତେଣୁ ଆମେ କେବଳ ଏଇ ପଞ୍ଚାୟତ ନୁହଁ, ଆମର ହିଞ୍ଜିଳି ବ୍ଲକର ଯେକୌଣସି ପଞ୍ଚାୟତକୁ ଗଲେ ମଧ୍ୟ ଏଇ ପ୍ରକାର କାର୍ଯ୍ୟକ୍ରମ ଦେଖିପାରିବା। ତ ଯାହା ଆମେ କାମ କରିଛୁ ଆମର ମିଶନ ଶକ୍ତି ଗୃହରେ, ତାର ଟିକେ ଝଲକ ଆଜି ଦେଖାଇବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ଟିକେ ଉପରକୁ ଯାଇକି ଦେଖିବେ, ଏତିକି ମୁଁ ରହୁଛି।